ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର୍ସ ଚଏସ୍ରେ। ତ ପିଲାମାନେ, ଆମେ ସମସ୍ତେ ଆଜି ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି କ'ଣ? ଆମର 2004 ମସିହାରେ ଯେଉଁ ଗଣିତ କୋଶ୍ଚିନ୍ ଆସିଥିଲା ନବୋଦୟର, ସେଗୁଡ଼ିକୁ ଆମେ ଆଲୋଚନା କରିବାକୁ ଯାଉଛେ। ତ ପ୍ରଥମେ ଦେଖିବା ପ୍ରଥମ ପ୍ରଶ୍ନ, 2003 ମସିହାର ଯେଉଁ ଗଣିତ ଆସିଥିଲା ସିଏ କ'ଣ ରହିବ? ଜଣେ ଲୋକ ପ୍ରତି ଘଣ୍ଟା ପାଇଁ 15 ଟଙ୍କା ମଜୁରୀ ପାଏ। ସେ ଦୈନିକ 8 ଘଣ୍ଟା ହିସାବରେ 5 ଦିନ କାମ କଲେ କେତେ ମଜୁରୀ ପାଇବ? ତାହେଲେ ଏକ ଘଣ୍ଟାରେ ସିଏ ମଜୁରୀ ପାଏ କେତେ? ନା ଏକ ଘଣ୍ଟାରେ ମଜୁରୀ ପାଏ ସିଏ 15 ଟଙ୍କା। ଓକେ, ତାହେଲେ ଦିନକୁ କେତେ ଘଣ୍ଟା କାମ କରୁଛି? 8 ଘଣ୍ଟା। ତାହେଲେ 8 ଘଣ୍ଟା କାମ କଲେ ସିଏ ପାଇବ 15 ଗୁଣନ 8 ସମାନ 120 ଟଙ୍କା। ତାହେଲେ ସେ ଦିନକୁ କେତେ ଟଙ୍କା ପାଇଲା? 120 ଟଙ୍କା ପାଇଲା। କେତେ ଦିନ ସେ କାମ କରିଛି? 5 ଦିନ। ତା ଅର୍ଥ ଏକ ଦିନରେ ସିଏ ପାଉଛି କେତେ ଟଙ୍କା? ନା 120 ଟଙ୍କା। ତାହେଲେ ସେ 5 ଦିନରେ ପାଇବ, 5 ଦିନରେ ପାଇବ କେତେ? ନା 5 ଦିନରେ ପାଇବ 120 ଗୁଣନ 5। 120କୁ ଯଦି 5ରେ ଗୁଣିବା, 12 ପଞ୍ଚା 60, 600 ଟଙ୍କା। ତ 600 ଟଙ୍କା ଆମର ଅପସନ୍ 4ରେ ଆଭେଲେବୁଲ୍ ଅଛି। ତେଣୁ 61 ନମ୍ବର ଯେଉଁ ଆନ୍ସର୍ ଆସିବ ସିଏ ହେବ ଅପସନ୍ 4। ଓକେ, ଆମେ ନେକ୍ସଟ ମୁଭ୍ କରିବା 22 ନମ୍ବର, ସରି, 62 ନମ୍ବର କୋଶ୍ଚିନ୍ ଆମର। ସେ କହିଛି ବାର୍ଷିକ 6 ଶତକଡ଼ା ସୁଧ ହାରରେ 300 ଟଙ୍କାରେ 2.1 ବିଭକ୍ତ 2 ବର୍ଷକୁ ସୁଧ କେତେ ହେବ? ଦେଖ, ଏଠାରେ ଆମେ ଯଦି ଦେଖିବା 300 ଟଙ୍କା ଦେଇଛି, ତ ମୂଳଧନ ଆମର ହେଉଛି 300 ଟଙ୍କା। ଓକେ, ଏବଂ ହାର କେତେ ଦେଲା? ହାର ଆମର ଦେଲା 6 ଶତକଡ଼ା। ଓକେ, ମୂଳଧନ ଦେଲା 300, ହାର ଦେଲା 6%। ତାପରେ ଆମର ସମୟ ଦେଲା। ଓକେ, ସମୟ ହେଉଛି ଆମର 2.1 ବିଭକ୍ତ 2 ବର୍ଷ। ଓକେ, 2.1 ତ 2 ବର୍ଷ, ୟାକୁ ଆମେ ଲେଖିପାରିବା କେତେ? 2 ଦୁଗୁଣେ 4, 1, 5 ବିଭକ୍ତ 2 ବର୍ଷ ବା 2.5 ବର୍ଷ ବି ଆମେ ତାକୁ ଲେଖିପାରିବା। ତାପରେ ଆମେ ବାହାର କରିବା ସୁଧ। ସୁଧର ସୂତ୍ର କ'ଣ? ସୁଧର ସୂତ୍ର ହେଲା ମୂଳଧନ ଗୁଣନ ହାର ଗୁଣନ ସମୟ। ଓକେ, ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତ 100। ତ ଆମର ମୂଳଧନ କେତେ? ମୂଳଧନ ହେଉଛି 300, ହାର ହେଲା 6, ସମୟ ହେଲା 2.5, ବାଇ କେତେ ଆସିବ? ବାଇ ଆସିବ ହଜାରେ, ସରି, 100। ତ ଇଏ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଇଏ 6 ତିରିକି 18 ଗୁଣନ 2.5, 18 ଦୁଗୁଣେ 36, ସିଏ 9, କେତେ ଟଙ୍କା ଆସିଲା? 45 ଟଙ୍କା। ତାହେଲେ ଆମର ସୁଧ କେତେ ଟଙ୍କା ହେବ? ସୁଧ ଆମର ହେବ 45 ଟଙ୍କା। ଓକେ, ଆଶା କରୁଛି ସମସ୍ତେ 4 ନମ୍ବରଟା କ୍ଲିଅର ହେଇଯାଇଥିବ। ମୁଁ କ'ଣ କଲି? ମୂଳଧନ ଲେଖିଲି, ହାର ଲେଖିଲି, ସମୟ ଲେଖିଲି, ସୁଧର ସୂତ୍ର ପକେଇଲି, ଯେଉଁଟା ମୂଳଧନ ଗୁଣନ ହାର ଗୁଣନ ସମୟ ବାଇ 100। ଓକେ, ଆଶା କରୁଛି ଏଇଟା ବି କ୍ଲିଅର ହେଇଗଲା। ତାପରେ ନେକ୍ସଟ ମୁଁ 63 ନମ୍ବର କୋଶ୍ଚିନ୍କୁ ଯିବି। 63 ନମ୍ବର କୋଶ୍ଚିନ୍ କହିଛି 3.6 ମିଟର ଇଣ୍ଟୁ 4.5 ମିଟର ଗୋଟିଏ କୋଠରୀରେ 15 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗାକାର କେତୋଟି ଟାଇଲ୍ ଲାଗିବ? ଆଚ୍ଛା, ପ୍ରଥମେ ଆମେ କୋଠରୀ କଥା ଦେଖିବା। ତ କୋଠରୀର ଯଦି ଆମେ ଟାଇଲ୍ ବସେଇବା, ଟାଇଲ୍ ବସେଇଲା ବେଳେ ଆମେ ବାହାର କରୁ କ'ଣ ନା କ୍ଷେତ୍ରଫଳ। ତାହେଲେ କୋଠରୀର କ୍ଷେତ୍ରଫଳ କେତେ? କୋଠରୀର କ୍ଷେତ୍ରଫଳ ହେଉଛି 3.6 ମିଟର ଗୁଣନ 4.5 ମିଟର ହେଲା। 1 ମିଟର ଯଦି 100 ସେଣ୍ଟିମିଟର, ତାହେଲେ 3.6 ସେଣ୍ଟିମିଟରକୁ କେତେ ହେବ? 360 ସେଣ୍ଟିମିଟର ଗୁଣନ ଇଏ ହେବ 450 ସେଣ୍ଟିମିଟର। ଓକେ, ତାପରେ ଆମେ ଯେଉଁ ଟାଇଲ୍ ବସେଇବା, ଟାଇଲ୍ର କ୍ଷେତ୍ରଫଳ। ଓକେ, ଟାଇଲ୍ର କ୍ଷେତ୍ରଫଳ, ବର୍ଗାକାର ଟାଇଲ୍ ଅଛି, ତ ବର୍ଗାକାର ଟାଇଲ୍ ହେଲେ ତାର କ୍ଷେତ୍ରଫଳ ବାହୁ ଗୁଣନ ବାହୁ। ତ 15 ସେଣ୍ଟିମିଟର ଗୁଣନ 15 ସେଣ୍ଟିମିଟର। ତେବେ କେତୋଟି ଖାଇବ କ'ଣ କରିବା? ହରଣ କରିବା। ତ ଉପରେ ରହିଲା 360 ଗୁଣନ 450 ବାଇ ତଳେ ରହିବ 15 ଗୁଣନ 15। ତ 15କୁ କାଟିଦେଲେ 15 ତିରିକି 45, 0, 15 ଦୁଗୁଣେ 30, ତ 360 ଦୁଗୁଣେ କେତେ ଆସିଲା? 720। ତାହେଲେ ଆମର କେତୋଟି ଟାଇଲ୍ ଦରକାର ହେବ? ଆମର ଟାଇଲ୍ ଦରକାର ହେବ 63 ନମ୍ବର 720ଟି। କେତୋଟି ଦରକାର ହେବ? 720ଟି। 720 ହେଉଛି ଏହାର ଆନ୍ସର। ହେଲା, ଯେମିତି ଆମେ 1 ମିଟର 100 ସେଣ୍ଟିମିଟର, ତାହେଲେ 3 ମିଟରକୁ କେତେ ହେବ? 300। ଇଏ 0.6 ଅଛି ମାନେ କେତେ? 360। ଇଏ ହେଲା 450। ଆମେ ତାପରେ ବର୍ଗ ସେଣ୍ଟିମିଟର ବର୍ଗାକାର କ୍ଷେତ୍ରଫଳ ଦେଇଛି, ତାହେଲେ ତାର କ୍ଷେତ୍ରଫଳ ହେଲା 15 ଗୁଣନ 15। ତେଣୁ ଉତ୍ତର ଆସିବ କେତେ? ଉତ୍ତର ଆସିବ 720, ଯେଉଁଟାକି ଅପସନ୍ 1ରେ ଅଛି। ଓକେ, ତାପରେ ନେକ୍ସଟ ଆମେ 64 ନମ୍ବର ଦେଖିବା। ଦିଲ୍ଲୀରୁ ଗୋଟିଏ ବସ୍ ସନ୍ଧ୍ୟା 5:30ରେ ବାହାରି, କେତେଟାରେ ବାହାରିଲା? ସନ୍ଧ୍ୟା 5:30ରେ ପହଞ୍ଚିଲା ପରଦିନ 7:36ରେ। ତାହେଲେ ଦିଲ୍ଲୀରୁ ଅମୃତସର ପହଞ୍ଚିବାକୁ ତାକୁ କେତେ ସମୟ ଲାଗିଲା? ସିଏ ବାହାରିଛି 5:30ରୁ, ସନ୍ଧ୍ୟା 5:30 PMରୁ ଯଦି ଆମେ ରାତି 12ଟା ଯାଏଁ ବାହାର କରିବା କେତେ ସମୟ ହେବ? ରାତି 12ଟା ଯାଏଁ, ତାହେଲେ ଆମେ 12 ଘଣ୍ଟାରୁ 5 ଘଣ୍ଟା 30 ମିନିଟ୍ ବିୟୋଗ କରିବା। ତ ଇଏ ଆସିଗଲା 0, ଏପଟେ 1 ଘଣ୍ଟା ଆସିଲେ 6, 6ରୁ 3 ଗଲେ 3, 11ରୁ 5 ଗଲେ 6, 6 ଘଣ୍ଟା 30 ମିନିଟ୍। ତାପରେ ଟୋଟାଲ 12ଟାରୁ 7:36 ପର୍ଯ୍ୟନ୍ତ ବୋଲେ 7 ଘଣ୍ଟା 36 ମିନିଟ୍। ଇଏ ହେଲା 6 ଘଣ୍ଟା 30 ମିନିଟ୍, ଇଏ ହେଲା 7 ଘଣ୍ଟା 36 ମିନିଟ୍। ତାହେଲେ ମୋଟ ସମୟ ଲାଗିଲା କେତେ ନା 0ରେ 6 ମିଶିଲେ 6, 3 3 6, 3 3 6 ମାନେ ସେପଟକୁ ପଳେଇବା 1 ଘଣ୍ଟା, 7 ତିରିକି 7 6 13, 13 1 14, 14 ଘଣ୍ଟା 6 ମିନିଟ୍। ଦେଖ ଆମର 2 ନମ୍ବର ଅପସନ୍ ଅଛି 14 ଘଣ୍ଟା 6 ମିନିଟ୍। ତେଣୁ 2 ନମ୍ବର ହେଉଛି କରେକ୍ଟ ଆନ୍ସର 64ର ଅପସନ୍ 2। ଓକେ, ଆଶା କରୁଛି ଏଇଟା ବୁଝିପାରିଥିବ। ନେକ୍ସଟ 65 ନମ୍ବର ଦେଖିବା। 65 ନମ୍ବର ଗ୍ରାଫରେ ଦେଇଛି, ନିମ୍ନ ଗ୍ରାଫରୁ ସି ଓ ଡି ଦ୍ୱାରା ମିଳିତ ଭାବେ ଉତ୍ତର କହିଥିବା ପ୍ରଶ୍ନ ସଂଖ୍ୟା ଏ ବି ଇ ଛାତ୍ରଙ୍କ ଦ୍ୱାରା ଉତ୍ତର କହିଥିବା ପ୍ରଶ୍ନ ସଂଖ୍ୟା ଠାରୁ କେତେ ଅଧିକ? ଏଠି ଲେଖିଦେବା କିଏ କେତେ, A B C D E. A କେତେ ଅଛି? ଏ ଆମର ଅଛି 4, ବି କେତେ ଅଛି? ବି ଅଛି 8, ସି କେତେ ଅଛି? ସି ଅଛି 14, ଡି କେତେ ଅଛି? ଡି ଅଛି 10, ଇ କେତେ ଅଛି? ଇ ଅଛି ଆମର 8। ସେ କ'ଣ କହିଛି? ଗୋଟେ ପଟେ କହିଛି ସି ପ୍ଲସ୍ ଡି, ସେଥିରୁ ଆଉ ଗୋଟେ ପଟେ କେତେ କହିଛି? A plus B plus E. ତାହେଲେ ସି ପ୍ଲସ୍ ଡି ମାନେ କେତେ? ସି ହେଲା 14, ଡି ହେଲା 10, 14 ପ୍ଲସ୍ 10, ଆଉ ଏ ବି ଇ 4 ପ୍ଲସ୍ 8 ପ୍ଲସ୍ 8। ତ 10 4 କେତେ ହେଲା? 14 10 24, ଇଏ ହେଲା 8 8 16 4 20। ସେ କହିଛି କେତେ ଅଧିକ, କେତେ ଅଧିକ ବୋଲେ ଆମେ କ'ଣ କରିବା? 24 ଫେରାଣ 20। ଉତ୍ତର ଆସିଗଲା କେତେ? 4। 2 ନମ୍ବର ଅପସନ୍ରେ 4 ଅଛି। ତେଣୁ 65 ନମ୍ବର ଯେଉଁ ଆନ୍ସର ଆସିବ ଅପସନ୍ ନମ୍ବର 2। ଓକେ, ଏଇଠୁ ଡଟ୍ ଡଟ୍ ଦେଇକି ମୁଁ ଏଇଟା ଯେଉଁ 4 3 ଲେଖିଲି ଏଇଭଳିଆ, ଇଏ ହେଲା 8 ଦେଖ, ତାପରେ ଇଏ ହେଉଛି ଆମର 14, ତାପରେ ଏଇଟା ରହିଲା ଆମର 10, ଆଉ ଇଏ ରହିଛି ସେଇ ସେମ୍ 8। ଓକେ, ସେଇ ଅନୁସାରେ ମୁଁ ଏଇଟା ଲେଖିଲି। ଏଇ ଯେଉଁ ଏ 4, ବି 8, ସି 14, ଡି 10 ଆଉ ଇ 5, ଏଇଟା ମୁଁ ସେଇଭଳିଆ ଭାବରେ ଏଇଠୁ ଲେଖିଛି। ଆଶା କରୁଛି ଏଇଟା ସମସ୍ତେ କ୍ଲିଅର ହେଇଯାଇଥିବ 65 ନମ୍ବର। ନେକ୍ସଟ ଆଗକୁ ଯିବା ଆମେ 66 ନମ୍ବର। ଗୋଟିଏ ହରଣ କ୍ରିୟାରେ ଭାଜକ ଦେଲା 51, ଭାଗଫଳ ଦେଲା 16, ଭାଗଶେଷ ଦେଲା 27। ଏଇଟା ବହୁତ ସହଜ ଅଛି, ଆମେ ସମସ୍ତେ ଭାଜ୍ୟର ସୂତ୍ର ଜାଣିଛେ। ଭାଜ୍ୟର ସୂତ୍ର ହେଲା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ। ତ ଭାଜକ ଆମର ହେଉଛି 51, ଭାଗଫଳ ହେଲା 16, ଆଉ ଭାଗଶେଷ ହେଲା 27। ତ 51କୁ 16ରେ ଗୁଣ କରିବା, 16 କେ 16, 6 ରଖିଲା 1, 16 ପଞ୍ଚା 80, 1 81, 816 ପ୍ଲସ୍ 27, 7 6 13, 3 ହେଲା 1, 2 1 3 1 4, ଇଏ ହେଲା 8। କେତେ ଆସିଲା? 843। 843 ହେଉଛି ଆମର ଭାଜ୍ୟ, ଯେଉଁଟାକି ଅପସନ୍ 1ରେ ଆଭେଲେବୁଲ୍ ଅଛି, 843। ତେଣୁ 66ର ଯେଉଁ ଆନ୍ସର୍ ଆସିବ କରେକ୍ଟ ଅପସନ୍ ସେ ହେଉଛି ଅପସନ୍ 1। ଓକେ, ଆଶା କରୁଛି 66 ବି କ୍ଲିଅର୍ ହେଇଯାଇଥିବ।
ତାପରେ ଆମେ ଦେଖିବା 30ର ଗୁଣନୀୟକ, 67 ନମ୍ବର। 30ର ଗୁଣନୀୟକ, 30ର ଯଦି ଗୁଣନୀୟକ 2 3 5 ହେବ ନାହିଁ, 1 2 3 5 10 ଆହୁରି ବି ରହିଗଲା ଗୁଣନୀୟକ, 1 2 3 10 15 ଇଏ ବି ସବୁ ଯାକ ହେଇନାହିଁ। କିନ୍ତୁ 4 ନମ୍ବର ଯେଉଁ ଅପସନ୍ ରହିଲା ଏଇଥିରେ ସବୁ ଯାକ ଗୁଣନୀୟକ ଅଛି। ଏଗୁଡ଼ା ତ ଗୁଣନୀୟକ ହେବ, କିନ୍ତୁ ସବୁ ଗୁଣନୀୟକ ହେଲା କି ନାଇଁ। ଏଠି ଦେଖ 1 2 3 5 6, ତାପରେ 10 15 30। ତ 4 ନମ୍ବର ଅପସନ୍ ହେବ ଆମର କରେକ୍ଟ ଅପସନ୍, 30ର ଗୁଣନୀୟକ ଗୁଡ଼ିକ। ଓକେ, ତ 67 ସେମିତି କିଛି ଇମ୍ପୋର୍ଟାଣ୍ଟ ମାନେ କଷିବା ପାଇଁ ନଥିଲା, କେବଳ ଆମେ ଜାଣିଛେ ଯେ ଗୁଣନୀୟକ କ'ଣ କ'ଣ ରହିଛି। ନେକ୍ସଟ ଯିବା, ନିମ୍ନ ସଂଖ୍ୟା କ୍ରମରେ ପରବର୍ତ୍ତୀ ସଂଖ୍ୟା ଦ୍ୱୟ କିଏ? ସେ କହିଛି ଏଇ ଯେଉଁ କ୍ରମରେ ଲେଖା ହେଇଛି, ଫାର୍ଷ୍ଟ ଲେଖାଗଲା 1 2 3, ତାପରେ ଷ୍ଟାର୍ଟ କଲା ଏ ମଝିରୁ ଷ୍ଟାର୍ଟ କରିକି ଲେଖିଲା 2 3 4, ତାପରେ ୟାର ମଝିରୁ ଷ୍ଟାର୍ଟ ହେବ 3 4 5, ତାପରେ ସଂଖ୍ୟାଟା ଏଇ ମଝିରୁ ପୁଣି ଷ୍ଟାର୍ଟ ହେବ 4 5 6, ତାହେଲେ ପରବର୍ତ୍ତୀ ସଂଖ୍ୟା ପୁଣି ଏଇ ମଝିରୁ ଷ୍ଟାର୍ଟ ହେବ ତ 5 6 7, ତାହେଲେ ଗୋଟେ ହେଉଛି 456, ନେକ୍ସଟ ହେବ 567। କେଉଁଠି ଅଛି? ଅପସନ୍ 3ରେ ଅଛି, 456 ଆଉ 567। ତ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ବୁଝିପାରିଲ? ମଝିରୁ ଷ୍ଟାର୍ଟ କରିଛି ସିଏ, ନେକ୍ସଟ ନମ୍ବର ଲେଖି ଲେଖି ଯାଇଛି, ଫାର୍ଷ୍ଟ ଲେଖିଲା, ସେକେଣ୍ଡ ଲେଖିଲା, ଥାର୍ଡ ଲେଖିଲା, ଏଇଭଳି ଭାବରେ ଆମର ଆନ୍ସର ପଳେଇ ଆସିବ ଅପସନ୍ 3, 68 ନମ୍ବର। ତାପରେ ନେକ୍ସଟ ଯିବା 69 ନମ୍ବରକୁ। ସେ କହିଛି ଦୁଇଟି ସଂଖ୍ୟାର ଗୁଣଫଳ 8192। ଓକେ, ପ୍ରଥମେ ଲେଖିବା ଦୁଇଟି ସଂଖ୍ୟାର ଗୁଣଫଳ କେତେ ଦେଲା? 8192। ସେ କହିଛି ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଟିର 2 ଗୁଣ ହୁଏ, ତାହେଲେ ମନେକର ସାନ ସଂଖ୍ୟା ଆମେ ନେଲେ, ମନେକର ସାନ ସଂଖ୍ୟା ନେଲେ 1 ଗୁଣ, ତାହେଲେ ବଡ଼ ସଂଖ୍ୟା କେତେ ହେବ? ନା ବଡ଼ ସଂଖ୍ୟା ହେବ କେତେ? ତାର 2 ଗୁଣ କହିଛି, 2 ଗୁଣ। ତାହେଲେ ତାର ଯଦି ଗୁଣଫଳ ଦେଇଛି ଆମେ ତାହେଲେ କ'ଣ କରିବା? 1 ଗୁଣ ଗୁଣନ 2 ଗୁଣ ସମାନ କେତେ? 8192। ତାପରେ 2 କେ 2, 2 ବର୍ଗ ଗୁଣ, 2 ବର୍ଗ ଗୁଣକୁ 8192। ତାହେଲେ 1 ବର୍ଗ ଗୁଣକୁ କେତେ ହେବ? 1 ବର୍ଗ ଗୁଣକୁ ହେବ 8192 ବାଇ 2। 2ରେ କଟିଗଲେ କେତେ ଆସିବ? 2 ଚଉ 8, 2 0 0, 2 9 18, 2 0 1 12। ତାହେଲେ ଏକ ବର୍ଗ ଗୁଣକୁ ଆସିଲା, ଏକ ବର୍ଗ ଗୁଣକୁ ଆସିଲା 4096। ଓକେ, ତାପରେ ଆମେ ନେକ୍ସଟ ବାହାର କରିବା ଏକ ଗୁଣ। ବର୍ଗ ଯଦି ଏଇଠୁ ଉଠି ଯାଉଛି ତାହେଲେ ଏପଟେ ଆମର ବର୍ଗମୂଳ ଲାଗିଯିବ 4096। ଏହାର ଆମେ ବର୍ଗମୂଳ ବାହାର କରିବା। 4096ର ବର୍ଗମୂଳ, 4096ଟା କାହାର ସ୍କୋୟାର ହେବ? ଦେଖ, ଏକ ଘରେ 4 ଅଛି ମାନେ ଏଇଦର ସରି ଏକ ଘରେ 6 ଅଛି ମାନେ ଏଇଦର 4 ହେବ ନାଇଁ ତ 6 ହେବ। ତ ଏଇ ଯେଉଁ ଅପସନ୍ ଭିତରେ ଦେଖିବା, ଯଦି ସାନ ସଂଖ୍ୟାଟି ଆମେ ଏକ ଗୁଣ ନେଇଛେ ତାହେଲେ ଏ ଅପସନ୍ ଚାରିଟା ଭିତରୁ ଯାହାର ହେଲେ ଗୋଟେ ଇଏ ବର୍ଗ ହେଇଥିବ। ଦେଖ, 16ର ବର୍ଗ ଆମେ ଜାଣିଛେ 256, ତେଣୁ ଇଏ ହେବାର ଚାନ୍ସ ନାହିଁ। ଇଏ 2 2 ଗୁଣେ 4, ଆଗରେ ତ 6 ଅଛି ଏକକରେ, ତେଣୁ ହେବାର ନାହିଁ। 64ର ବର୍ଗ ହେଇପାରେ। ଗୁଣନ କରିକି ଦେଖିବା, 64 ଗୁଣନ 64, ତ 4 ଚଉ 16, 6 ରଖିଲା 1, 6 ଚଉକୁ 24, 1 25, 6 ଚଉକୁ 24, 4 ରଖିଲା 2, 6 ଷୋହଳ 36, 2 38, 6 9 0 4 ହେଇଗଲା। ତ ୟାର ଆନ୍ସର ଆସିବ 64। ଓକେ, ବର୍ଗମୂଳ ଆସିଲା କେତେ? 64। ଆମକୁ ପଚାରିଛି ସିଏ ସାନ ସଂଖ୍ୟାଟି କେତେ, ତେଣୁ ସାନ ସଂଖ୍ୟାଟି ଆମେ ନେଇଥିଲେ କ'ଣ? ଏକ ଗୁଣ, ତେଣୁ ଆମର ଆନ୍ସର ଆସିଯିବ 64, ଯେଉଁଟାକି ଅପସନ୍ 4ରେ ଅଛି। ଅପସନ୍ 4 ହେଉଛି ଆମର କରେକ୍ଟ ଆନ୍ସର, 64। ଓକେ, ଆଶା କରୁଛି ତମେ 69 ନମ୍ବର ବି କ୍ଲିୟର ହେଇଯାଇଥିବ। ତାପରେ ଆଜିର ଆମର ଲାଷ୍ଟ ନମ୍ବର 70 ନମ୍ବର ଦେଖିବା। ସିଏ କହିଛି 1 0 3 4 ତଥା 5 ଦ୍ୱାରା ଗଠିତ କ୍ଷୁଦ୍ରତମ ବିଷମ ସଂଖ୍ୟାଟି ହେବ। ଓକେ, 1 0 3 4 5 ଦ୍ୱାରା ଗଠିତ ବିଷମ ସଂଖ୍ୟା, ବିଷମ ସଂଖ୍ୟା ତ ଅଭାଜ୍ୟ ସଂଖ୍ୟାଟି ହେବ। ଏଟା ଦେଇଛି, ସେ ଦେଲା 10,345, 10,453, 10,543, 10,534। ବିଷମ ସଂଖ୍ୟା ଯଦି ଆମେ ଦେଇଥିବ, ୟାକୁ ଆମେ ମୌଳିକ ସଂଖ୍ୟା ଭାବରେ ବି ନେଇପାରିବା।
ତ ଏଠି ଦେଖ, 4 3 7 5 12 1 13, 5 3 8 8 4 12 1 13, 5 ସବୁ ଯାକ ସମାନ ଦେଇଛି। ତ ୟା ଭିତରୁ ଯଦି ଆମେ ବାଛିବା, 45 ଅଛି, 45 ତ ଇଏ ଆମର ମୌଳିକ ସଂଖ୍ୟା ହେଇପାରିବନି, 34 ବି ହେଇପାରିବନି। ତାପରେ ଡାଉଟ୍ ହେଲା 10,453 ଆଉ 10,543, ଏଇ ଦୁଇଟା ଭିତରେ ଆନ୍ସର୍ ଆସିବ। କେଉଁଟା? 70 ନମ୍ବର ହେବ। 70 ନମ୍ବର ହେଲେ 453 ଯେଉଁ ଦେଇଛି, ଯଦି ଆମେ ବିଷମ ସଂଖ୍ୟା ଲେଖିବା, ବିଷମ ସଂଖ୍ୟା ଏମିତି କିଛି ନାହିଁ, ଆମେ ନିହାତି ତାକୁ ଅଯୁଗ୍ମ ସଂଖ୍ୟା ହିସାବରେ ନେଇଯାଉଛେ। ତ ଏ ଦୁଇଟା ଯାକ ଏଠି ଆନ୍ସର୍ ହେଇପାରିବ, 2 ବି ହେଇପାରିବ, 3 ବି ହେଇପାରିବ। ଓକେ, ଯଦି ବିଷମ ସଂଖ୍ୟା ମାନେ ତ କେଉଁ ବହିରେ ଯଦି ଥାଏ, ତାହେଲେ ତୁମେ ନିଶ୍ଚିତ ଭାବରେ ତଳେ ବି କମେଣ୍ଟ ସେକ୍ସନରେ ତୁମେ ଜଣାଇ ପାରିବ ବିଷମ ସଂଖ୍ୟା କ'ଣ। ଓକେ, ତ ମେନଲି ଏଇଟା ଅଯୁଗ୍ମ ଆଉ ମୌଳିକକୁ ନେଇକି ହିଁ ଦେଇଥିବ। 1 0 3 4 5। ତୁମର ଯେଉଁ ବହିରେ ଆନ୍ସର୍ ଦେଇଛି 70ର, ତାର ଅପସନ୍ ନମ୍ବର 2 ଦେଇଛି, 10,453 ଦେଇଛି। ଓକେ, ତ ଆଶା କରୁଛି ଏଇ ଯେଉଁ ଟୋଟାଲ 10ଟି ଗଣିତ ଥିଲା, ତୁମେ ସମସ୍ତେ ବୁଝିପାରିଥିବ। ଯେଉଁମାନେ ଲର୍ଣ୍ଣର୍ସ ଚଏସ୍ ଆପ୍ ଏଯାଏଁ ଡାଉନଲୋଡ଼୍ କରିନ, ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନିଅ ଏବଂ ସେଥିରେ ତୁମର ବୃତ୍ତି ପରୀକ୍ଷା, ନବୋଦୟ ପରୀକ୍ଷାର କୋର୍ସ ଚାଲିଛି ଏବଂ ନବୋଦୟର ଯେଉଁ ଫିଜ୍ ରହିଛି ମାତ୍ର 400 ଟଙ୍କା ରହିଛି। ଏଇଟା ମାତ୍ର ଥରେ ତୁମକୁ ଦେବାକୁ ପଡ଼ିବ ଏବଂ ତୁମେ ଟୋଟାଲ ପରୀକ୍ଷା ଶେଷ ପର୍ଯ୍ୟନ୍ତ କ୍ଲାସ୍ କରିପାରିବ। ଓକେ, ଆଶା କରୁଛି ଆଜିର ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Bye bye.